ଯେତେବେଳେ ଦେବୀ ମିଶ୍ରଙ୍କୁ ସିଧାସଳଖ ପ୍ରଶ୍ନ କରାଗଲା ଯେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଛି କି, ଏବଂ ଦେବୀ ମିଶ୍ର ତାର ଉତ୍ତର ସିଧାସଳଖ ରଖିଲେ ଯେ ସବୁ ଦିଗରୁ ଆଲୋଚନା ହେଇଛି। ଅର୍ଥାତ୍ ମେଣ୍ଟ ସଂକ୍ରାନ୍ତରେ ମଧ୍ୟ ଏଇ ଯେଉଁ ଦୀର୍ଘ 3.5 ଘଣ୍ଟା ଧରି ଆଲୋଚନା ହେଲା, ସେ ସଂକ୍ରାନ୍ତରେ ଆଲୋଚନା। ଆଉ ସବୁବେଳେ ନେତା ଯେତେବେଳେ ସ୍ପଷ୍ଟ ଉତ୍ତର ରଖନ୍ତିନି, କିନ୍ତୁ ତାଙ୍କର ଇସାରାକୁ ବୁଝିବା ପାଇଁ ପଡ଼ିବ। ଦେବୀ ମିଶ୍ର ଯେଉଁ ଇସାରା ଦେଇଛନ୍ତି ଆଉ ଯେଉଁ ତିନି ଲାଇନର ପ୍ରତିକ୍ରିୟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଫାର୍ଷ୍ଟ ଲାଇନ୍ ଥିଲା ଯେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ସଫଳତା ପାଇ ଚାଲିଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ପଡ଼ିବ ସେ ନିଷ୍ପତ୍ତି ନିଆଯିବ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଆଗାମୀ ଦିନରେ ପଦକ୍ଷେପ ନେବ, ଆଉ ସବୁ ଦିଗରୁ ବିଚାର ବିମର୍ଶ ଚାଲିଛି। ଅର୍ଥାତ୍ ଗୋଟିଏ ମେଣ୍ଟର ସଂକେତ ଦେଇଛନ୍ତି ଦେବୀ ମିଶ୍ର। ସବୁକିଛି ଫାଇନାଲ, ସବୁକିଛି ଚୂଡ଼ାନ୍ତ, କିନ୍ତୁ ଔପଚାରିକତାକୁ ଆଉ ଘୋଷଣାକୁ ଅପେକ୍ଷା ରହିଛି। କାରଣ ଏଠି ଆଲୋଚନା ହେଇଛି, ସବୁକିଛି କଥା ଏଠି ଓପନଲି ଆଲୋଚନା ହେଇଛି ଏବଂ ଓଡ଼ିଶା କେମିତି ବିକାଶ ଆଗକୁ ଯିବ, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିଥିଲେ ଚଣ୍ଡିଖୋଲ ସମାବେଶରେ ଯେ କେମିତି ଓଡ଼ିଶା ବିକାଶକୁ ଆଗକୁ ଯିବ, 4.5 କୋଟି ଓଡ଼ିଆଙ୍କର ବିକାଶ ହେବ, ତେଣୁ ପ୍ରଧାନମନ୍ତ୍ରୀଙ୍କ ସହଯୋଗର ଆବଶ୍ୟକତା ରହିଛି। ସେହି କଥା ବିଜୁ ଜନତା ଦଳ ଦୋହରାଉଛି ଆଜିର ବୈଠକରେ। ଅରୁଣ ସାହୁ ମଧ୍ୟ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ସବୁବେଳେ ପ୍ରାଥମିକତା ଦେଇଛି ବିଜେଡି, ତେଣୁ ଓଡ଼ିଶାବାସୀଙ୍କର ବିକାଶ ହେଉଛି ବିଜେଡିର ପ୍ରାଥମିକତା। ତେଣୁ ଯେତେବେଳେ ବିକାଶର ପ୍ରାଥମିକତା କୁହାଯାଉଛି, ତେଣୁ ମେଣ୍ଟର ଗୋଟିଏ ସମ୍ଭାବନା, ମେଣ୍ଟର ଗୋଟିଏ ଇଣ୍ଡିକେସନ ମଧ୍ୟ ଜଣାପଡ଼ିଛି। ତେଣୁ ଏହାର ଭିତରେ ନବୀନ ନିବାସରେ ଯେଉଁ ନେତା ଥିଲେ, କିଛି ନେତା ପଳେଇ ସାରିଲେଣି, ଆଉ ଦୁଇ ତିନି ଜଣ ବରିଷ୍ଠ ନେତା
ଜ୍ୟୋତି, ଆପଣ ଯେତେବେଳେ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରିପୋର୍ଟିଂ କଲେ, କଣ ଆଲୋଚନା, କଣ ଚର୍ଚ୍ଚା ବା କଣ ଅନୁମାନ ଲଗାଉଛନ୍ତି କି ନିଷ୍ପତ୍ତି ନିଆଯାଇ ସାରିଛି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା?
ଡିସିସନ ସରିଛି, ଖାଲି ଘୋଷଣାକୁ, ଔପଚାରିକତାକୁ ବାକି ରହିଛି। ଆପଣ ଜାଣିଥିବେ, ଯେତେବେଳେ ଏଠି ଗୋଟିଏ ବୈଠକ ଚାଲିଥିଲା, ଦିଲ୍ଲୀ ଦରବାରରେ ମଧ୍ୟ ଅମିତ ଶାହ, ଜେପି ନଡ୍ଡା ମଧ୍ୟ ବୈଠକ କରୁଥିଲେ ଓଡ଼ିଶାର ବିଜେପି ନେତୃତ୍ୱଙ୍କୁ ନେଇ। ସେଠି ମଧ୍ୟ ଆଲୋଚନା ହେଇଛି ଏବଂ ଯାହା ଆଶା କରାଯାଉଛି, ଆସନ୍ତାକାଲି 7 ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମେଣ୍ଟ ସଂକ୍ରାନ୍ତରେ ଗୋଟିଏ ଚିତ୍ର ସ୍ପଷ୍ଟ ହେଇଯିବ, ପୁରା ପିକ୍ଚର ସାମ୍ନାକୁ ଆସିବ ଯେ କେଉଁ ସିଟ୍ ଆଧାରରେ ଏବଂ ଭାଗବଣ୍ଟା କେତେ, ଆସନ ବୁଝାମଣା କେତେ, ତାର ରୂପରେଖ ପ୍ରସ୍ତୁତ ହେବ। ଏପରିକି ଆଉ ଏକ ଚର୍ଚ୍ଚା ମଧ୍ୟ ସୁଶ୍ରୀ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ କିଛି ବରିଷ୍ଠ ନେତା ମଧ୍ୟ ଆସନ୍ତାକାଲି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେ ଦିଗରେ କୌଣସି ଚିତ୍ର ସ୍ପଷ୍ଟ ହେଉନି, କୌଣସି ସୂଚନା ଆସିନି। କିନ୍ତୁ ଇଏ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ପଲିଟିକାଲ ଆଟମୋସ୍ଫିୟର ବା ପଲିଟିକାଲ ସର୍କଲରେ। କିନ୍ତୁ ବୁଝିବା ପାଇଁ ପଡ଼ିବ ଦେବୀ ମିଶ୍ର ଆଉ ଅରୁଣ ସାହୁଙ୍କର ଏଇ ଯେଉଁ ପ୍ରତିକ୍ରିୟା, ଓଡ଼ିଶାର ବିକାଶ କଥା, ଓଡ଼ିଶାର ସ୍ୱାର୍ଥ କଥା, ତେଣୁ ଇଏ କଥା କୁହାଯାଇ ମେଣ୍ଟର ଗୋଟିଏ ଇଣ୍ଡିକେସନ ବା ସଂକେତ ଦେଉଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ତେଣୁ ଆଜିର ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା ଏବଂ ବିଜୁ ଜନତା ଦଳ ଆପଣ ଜାଣିଥିବେ 26 ବର୍ଷ ପୂରଣ କରିସାରିଛି, ନବୀନ ପଟ୍ଟନାୟକ 24 ବର୍ଷ ସତ୍ତା ରହିସାରିଛନ୍ତି।
ନିହାତି, ଏବଂ ଜ୍ୟୋତି, ଇଏ 24 ଘଣ୍ଟା ବେଶ ଗୁରୁତ୍ୱ ରଖୁଛି।
ବିଜୁ ଜନତା ଦଳ ଆଗାମୀ ଏକାକୀ ନିର୍ବାଚନ ଲଢ଼ିବା ପାଇଁ
ଗୋଟେ ପଟେ ନବୀନ ନିବାସରେ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୈଠକ, ସେପଟେ ଦିଲ୍ଲୀରେ ସନ୍ଧ୍ୟା 5ଟାରୁ ବୈଠକ ଜାରି ରହିଛି ଏବଂ ଆସନ୍ତାକାଲି ଯାହା ଆପଣ ଆହୁରି ଅପଡେଟ୍ ଦେଉଛନ୍ତି କି କିଛି ବରିଷ୍ଠ ନେତା ହୁଏତ ଦିଲ୍ଲୀ ଯାଇପାରନ୍ତି। ସେପଟେ ଦେବୀ ମିଶ୍ରଙ୍କର, ଅରୁଣ ସାହୁଙ୍କର କହିବା କଥା କି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ବି ନିଷ୍ପତ୍ତି ନିଆଯିବ।